ତ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜି ଆପଣମାନଙ୍କର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫ ଯେଉଁ ନିଯୁକ୍ତିଟି ଆସିଥିଲା, ତାର ଆପ୍ଲାଏ ପ୍ରୋସେସ୍ ଆଜିକା ଭିଡ଼ିଓରେ ଜଣେଇବି। ତ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ବି ଅଲ୍ ଉପରେ ସେଟ୍ କରିଦେବେ, କାରଣ ଏମିତି ଯେବେ ଭିଡ଼ିଓ ଅପଲୋଡ଼ କରାଯାଏ, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ ଯାଇପାରୁ। ଆପ୍ଲାଏ କରିବାକୁ ହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଏହି ୱେବସାଇଟ୍ରେ ଆସିବାକୁ ପଡ଼ିବ, ଯାହାର ଲିଙ୍କ୍ ଗୋଟେ ଡେସ୍କ୍ରିପସନରେ ମୁଁ ଦେଇଛି। ଡାଇରେକ୍ଟ କ୍ଲିକ୍ କରିକି ଆସିପାରିବେ। ଆସିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି "Click here for new registration", then ତାରି ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଫାଷ୍ଟ ଆପଣମାନଙ୍କୁ ବେସିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣମାନଙ୍କୁ ଫଟୋ ଦେବାକୁ ପଡ଼ିବ। ଦେନ୍ ଡିଟେଲ୍ସ ଦେବେ, ଦେନ୍ ପ୍ରିଭ୍ୟୁ ହେବ, ଦେନ୍ ଡକୁମେଣ୍ଟସ୍ କିଛି ଅପଲୋଡ଼ କରିବେ, ଦେନ୍ ପେମେଣ୍ଟ କରିବେ। ତ ଏଇ ଛଅଟି ମେଥଡ଼ରେ ଆପଣମାନଙ୍କୁ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ଫାଷ୍ଟ ଆପଣମାନଙ୍କୁ ବେସିକ୍ ଡିଟେଲ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କୁ ସର୍ବପ୍ରଥମେ ପଚାରିଛି ଫାଷ୍ଟ ନେମ୍। ତ ଏଠି ନିଜର ଫାଷ୍ଟ ନେମ୍ ଦେବେ। ଫାଷ୍ଟ ନେମ୍ ଦେଇସାରିଲା ପରେ ଦେଖନ୍ତୁ, କନଫର୍ମ ଫାଷ୍ଟ ନେମ୍ ଜାଗାରେ ସେ ଫାଷ୍ଟ ନେମ୍କୁ ଆଉଥରେ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କୁ ମିଡିଲ୍ ନେମ୍ ପଚାରୁଛି। ତ ମିଡିଲ୍ ନେମ୍ ଯଦି ଆପଣମାନଙ୍କର ଥାଏ, ତାହେଲେ ମିଡିଲ୍ ନେମ୍ ଦେଇପାରିବେ। ଯଦି ଆପଣମାନଙ୍କର ମିଡିଲ୍ ନେମ୍ ଅଛି, ତାହେଲେ ସେ ଆଉଥରେ ସେ ମିଡିଲ୍ ନେମ୍କୁ ଟାଇପ୍ କରିବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣମାନଙ୍କର ଲାଷ୍ଟ ନେମ୍ ଆମକୁ ଦେବାକୁ ପଡ଼ିବ। ଲାଷ୍ଟ ନେମ୍ ଦେଇସାରିଲା ପରେ ଆପଣଙ୍କ କନଫର୍ମ ଲାଷ୍ଟ ନେମ୍ ଅଟୋମେଟିକ୍ ଦେବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ କନଫର୍ମ ନେମ୍ ଯାହା ବି ରହିବ, ଅଟୋମେଟିକଲି ପଳେଇ ଆସିବ। ଯେମିତିକି ଫ୍ରେଣ୍ଡ, ଦେଖନ୍ତୁ, ମୁଁ ନେମ୍ ଦେଇଦେଇଛି, ତ ଅଟୋମେଟିକ୍ ଏଠି ପଳେଇ ଆସିଛି ଫୁଲ୍ ନେମ୍ଟି। ଦେନ୍ ଫ୍ରେଣ୍ଡ, ତଳକୁ ଆସନ୍ତୁ। ଆସିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କୁ ନିଜର ମୋବାଇଲ ନମ୍ବରକୁ ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଏଠି କନଫର୍ମ ମୋବାଇଲ ନମ୍ବର ଜାଗାରେ ସେଇ ମୋବାଇଲ ନମ୍ବରକୁ ଦ୍ୱିତୀୟ ଥର ଟାଇପ୍ କରିବେ। ଆଉ ତାପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି, ତାହେଲେ ଏଟାକୁ ଦେଇପାରିବେ, ନହେଲେ ଏଟାକୁ ବ୍ଲାଙ୍କ ମଧ୍ୟ ଛାଡ଼ିପାରିବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଇଠି ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ଇମେଲ୍ ଆଇଡି ପଚାରୁଛି। ତ ଏଠି ଆପଣମାନଙ୍କର ଇମେଲ୍ ଆଇଡିଟିକୁ ଦେବେ। ଇମେଲ୍ ଆଇଡିର ଯେଉଁ ଏଟ୍ the rate ପୂର୍ବରୁ ଯେତିକ ସବୁ ଅଛି, ସବୁ ଟାଇପ୍ କରିବେ। ଏଟ୍ the rate ତ ଏଠି ଆପଣଙ୍କୁ ଦିଆଯାଇଛି। ତାପରେ ଆପଣମାନଙ୍କର gmail.com କି .in କି live.com, ଯାହା ବି ଆପଣମାନଙ୍କ ଆକର୍ଡିଂ ଅଛି, ଆପଣମାନେ ଦେଇପାରିବେ। ତ ଅଧିକାଂଶ ଛୁଆଙ୍କର କି ସମସ୍ତଙ୍କର ପ୍ରାୟ gmail.com ଥାଏ। ତ gmail.com ପୂର୍ବରୁ ଯେତିକି ଅଛି, ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, କନଫର୍ମ ଇମେଲ୍ ଜାଗାରେ ଆପଣମାନଙ୍କର ଫୁଲ୍ ଇମେଲ୍ ଆଇଡି at the rate ସହ gmail.com ସହ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ କ୍ୟାପଚା ଦିଆଯାଇଛି, ସେ କ୍ୟାପଚାକୁ ଟାଇପ୍ କରିବେ। ଟାଇପ୍ କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ପଚାରୁଛି, ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି ନା ନାହିଁ? ଯଦି ଚାହୁଁଛନ୍ତି, ତାହେଲେ ୟେସ୍, ଓକେ ଉପରେ କ୍ଲିକ୍ କରିବେ। ଯଦି ଥରେ ଆପଣମାନେ ଓକେ କରିଦେଉଛନ୍ତି, ତାକୁ ଆପଣମାନେ ଏଠିଟାକୁ କରିପାରିବେ ନାହିଁ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିକି ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣମାନେ ଓକେ ଉପରେ କ୍ଲିକ୍ କରୁଛନ୍ତି, ତ ଫ୍ରେଣ୍ଡ, ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ତ ଏଇଠି ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଫଟୋର ସାଇଜ୍ ଦେଖନ୍ତୁ, ଆପଣମାନଙ୍କୁ ଏଇ ସାଇଜ୍ରେ ରହିବା ଦରକାର। ଆଉ ଫଟୋ ଦେଖନ୍ତୁ, ଆପଣମାନଙ୍କୁ ଯଦି ଗାଇଡ଼ଲାଇନ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଗାଇଡ଼ଲାଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଗାଇଡ଼ଲାଇନ୍ ପିଡିଏଫ୍ଟି ଓପନ୍ ହେଇଯିବ। ତାକୁ ଆପଣମାନେ ଡିଟେଲ୍ ଭାବରେ ପଢ଼ି ଦେଇକି ଆପଣମାନେ କ'ଣ କରିବେ, ଫଟୋ ସିଗ୍ନେଚରକୁ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ଫଟୋ ଯେମିତି କଲର୍ ପିକ୍ଚର ରହିବା ଦରକାର। ଆଉ ଆପଣମାନଙ୍କର ଫଟୋ ଦେଖନ୍ତୁ, 20ରୁ 50 କେ ଭିତରେ ରହିବା ଦରକାର। ଦେନ୍ ଆପଣମାନେ ଫଟୋଟିକୁ ଅପଲୋଡ଼ କରିପାରିବେ। ସେହିପରି ଭାବରେ ଆପଣମାନଙ୍କର ଯେତେବେଳେ ଏଠି ଦେଖନ୍ତୁ, ଫଟୋଟିକୁ ଅପଲୋଡ଼ କରିନେବା। ଫଟୋଟିକୁ ଅପଲୋଡ଼ କରିଦେଇ ସାରିଲା ପରେ ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣ ଫଟୋଟା ଅପଲୋଡ଼ ହେଇଯିବ। ତାପରେ ଆପଣଙ୍କୁ ଗୋଟେ ଲାଇଭ୍ ଫଟୋ କ୍ୟାପଚର କରିବାକୁ ପଡ଼ିବ। ଯଦି ଆପଣଙ୍କର ଡେସ୍କଟପ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଲ୍ୟାପଟପ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ କ୍ୟାପଚର ଫଟୋ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣମାନେ ପାଖରେ ୱେବକ୍ୟାମ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଆପଣମାନଙ୍କୁ ବାରକୋଡ଼ ଦେଖାଯାଉଛି, ସେ ବାରକୋଡ଼ଟା ଆପଣମାନେ କ୍ରୋମ୍ରେ ସ୍କାନ୍ କରିବେ। ସ୍କାନ୍ କରିଦେଇ ସାରିଲା ପରେ ଆପଣମାନେ ଗୋଟେ ଫଟୋ ଅପଲୋଡ଼ କରିବେ। ଦେନ୍ ଏଠିକି ପଳେଇ ଆସିବ। ଯେମିତିକି ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଲାଇଭ୍ ଫଟୋ ବି କ୍ୟାପଚର କରିଦେଇଛି। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, "I confirm that my validate photo also agree to above mention note", ତ ଆକୁ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କୁ ସିଗ୍ନେଚର ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର ଯେମିତି ଆପଣମାନେ ଟାଇପ୍ କରନ୍ତି, ମାନେ ସେମିତି ଯେମିତି ବ୍ଲକ୍ ଲେଟର ରହିଥିବା ଦରକାର, କ୍ୟାପିଟାଲ ଲେଟର ନ ରହିଥିବା ଦରକାର। ଯେମିତି ସିଗ୍ନେଚର ମାରନ୍ତି, ସେମିତି ସିଗ୍ନେଚର ରହିବ। ସିଗ୍ନେଚରଟିକୁ ବି ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ସିଗ୍ନେଚର ବି ଆପଣମାନଙ୍କୁ ଏଠି ପ୍ରିଭ୍ୟୁ ହେଇଯିବ। ପ୍ରିଭ୍ୟୁ ହେଇସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଫାର୍ଷ୍ଟ ଆପଣମାନଙ୍କୁ ପଚାରୁଛି, "State you want to apply", କେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଏଇ ସବୁ ଷ୍ଟେଟ୍ରେ ଭେକେନ୍ସିଜ୍ ରହୁଛି। ତ ଆମ ଓଡ଼ିଶାରେ ବି ଭେକେନ୍ସିଜ୍ ରହୁଛି, ଆମେ ଓଡ଼ିଶାକୁ ସିଲେକ୍ଟ କରିବା। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ପଚାରୁଛି ଲୋକାଲ ଲାଙ୍ଗୁଏଜ। ତ ଏଠି ଆପଣମାନେ ଓଡ଼ିଆକୁ ଚୁଜ୍ କରିବେ। ଦେନ୍ 3 ନମ୍ବରରେ ପଚାରୁଛି, ଆପଣମାନେ ଯେଉଁ ଷ୍ଟେଟ୍କୁ ଚୁଜ୍ କରିଛନ୍ତି, ସେ ଷ୍ଟେଟ୍ରେ ଆପଣ ରାଇଟିଂ, ସ୍ପିକିଂ ଆଉ ରିଡ଼ିଂ ଜାଣିଛନ୍ତି ନା ନାହିଁ ଆପଣଙ୍କୁ ପଚାରୁଛି। ତ ସିମ୍ପଲି ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନ କରୁଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇଯିବେ। ଆଉ ତାପରେ ପଚାରୁଛି, ଆପଣମାନେ 10th 12thରେ, 10thରେ କିମ୍ବା 12thରେ ଏଇ ଓଡ଼ିଆ ଲାଙ୍ଗୁଏଜକୁ ପଢ଼ିଛନ୍ତି ନା ନାହିଁ, ପଢ଼ିନାହାନ୍ତି, ସେଇଟାକୁ ଆପଣମାନେ ୟେସ୍ କି ନୋ ଉପରେ କରିବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, କ୍ୟାଟାଗୋରୀ ପଚାରୁଛି, UR, EWS, OBC, SC, ST, ଯାହା ବି ଆପଣଙ୍କ କ୍ୟାଟାଗୋରୀ ଅଛି, ନିଜ ଆକର୍ଡିଂ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ, ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ତଳେ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଯଦି 40% କିମ୍ବା 40%ରୁ ଅଧିକରେ ଆପଣଙ୍କ ଡିଜାବିଲିଟି ଅଛି, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ନାହିଁ, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ ଏସବୁ ଡିଟେଲ୍ସ ଆଉ ମେନସନ୍ କରିବାକୁ ପଡ଼ିବ ନାହିଁ। ଏଇଟା ସବୁ ଆପଣମାନଙ୍କର ଇଏ ହେଇଯିବ।
ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆପଣଙ୍କ PWD ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତ ସେମାନଙ୍କ ପ୍ରତି ଆଉ ଗୋଟେ କ୍ୱେଶ୍ଚନ୍ ରହିଛି। ତ ଯଦି ଆପଣମାନେ ଲେଖିବାରେ ଯଦି ଡିଜାବିଲିଟି ଅଛନ୍ତି, ତ ଲେଖିବାରେ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନାହିଁ, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଦେନ୍ ଏଠି ଆପଣଙ୍କୁ ପଚାରୁଛି, 1984 ମସିହାରେ ଯେଉଁ ଦଙ୍ଗା ହେଇଥିଲା, ସେଥିରେ ଆପଣମାନଙ୍କ ପରିବାର ସଦସ୍ୟ କେହି ଯଦି ଡେଥ୍ କରିଥିବେ, ତାହେଲେ ଆପଣ ୟେସ୍ କରିବେ। ଯଦି କରିନାହାନ୍ତି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି, ଯଦି ଆପଣ ଗୋଟେ ଏକ୍ସ ସର୍ଭିସମ୍ୟାନ୍, କମିଶନର ଅଫିସର ହେଇଥିବେ, ତାହେଲେ ଆପଣ ତାକୁ ୟେସ୍ କରିବେ। ଯଦି ନାହିଁ, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ରିଲିଜନ୍ you ବିଲଙ୍ଗ, କେଉଁ ରିଲିଜନ୍ରେ ଆପଣ ବିଲଙ୍ଗ କରୁଛନ୍ତି, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ହିନ୍ଦୁ, ଜୈନ, ମୁସଲିମ, ଶିଖ, ଯାହା ବି ଆପଣମାନଙ୍କର ଅଛି, ଆପଣମାନେ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ପଚାରୁଛି, "Do you belongs to minority community?" ଯଦି ଆପଣମାନେ ଅଳ୍ପ ସଂଖ୍ୟକ ଇଏରୁ ବିଲଙ୍ଗ କରୁଛି, ତାହେଲେ ୟେସ୍ କରିବେ, ଯାହାକୁ ମାଇନରିଟି କୁହାଯାଏ। ଯଦି ନାହିଁ, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ନ୍ୟାସନାଲିଟି ସିଟିଜେନ୍ ପଚାରୁଛି, ତ ଏଠି ଆପଣମାନେ ଇଣ୍ଡିଆକୁ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଷ୍ଟେଟ୍ UT ପଚାରୁଛି, ତ ଏଠି ଆପଣମାନେ ନିଜର ଓଡ଼ିଶାକୁ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରିବ ସେଣ୍ଟର ଅଫ୍ ଏକ୍ଜାମିନେସନ୍, କେଉଁଠି ଆପଣମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଭୁବନେଶ୍ୱର, କଟକ, ବାଲେଶ୍ୱର, ଆପଣଙ୍କ ଆକର୍ଡିଂ ଯେଉଁ ସିଟି ଆପଣଙ୍କ ପାଖ ହେଉଛି, ସେଟାକୁ ଦେବେ। ଦେନ୍ ଫ୍ରେଣ୍ଡ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ବର୍ତ୍ତମାନ ସମୟରେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ସବୁ ସର୍ବପ୍ରଥମେ ଆପଣ ଦେବେ ନିଜ ଡେଟ୍ ଅଫ୍ ବାର୍ଥ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ କେଉଁ ଇୟର ମନ୍ଥରେ ଜନ୍ମ ହେଇଥିଲା ଆଉ କେଉଁ ଇୟରରେ ଆପଣଙ୍କ ଜନ୍ମ ହେଇଥିଲା, ସେଟାକୁ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରିଛି ଜେଣ୍ଡର। ତ ଜେଣ୍ଡର ଜାଗାରେ ମେଲ୍, ଫିମେଲ୍ କିମ୍ବା ଯାହା ବି ଆପଣଙ୍କର ଅଛି, ଆପଣ ଦେଇପାରିବେ। ଏଠି ଆପଣଙ୍କୁ ପଚାରୁଛି, ଆପଣମାନଙ୍କର ଟ୍ୱିନ୍ ସିଷ୍ଟର, ବ୍ରଦର କେହି ଅଛନ୍ତି? ଯଦି ନାହିଁ, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଅଛନ୍ତି, ତାହେଲେ ୟେସ୍ କରିବେ, ମେଲ୍ କି ଫିମେଲ୍, ଆଉ ତାଙ୍କର ନାମ ଏଠି ମେନସନ୍ କରିବାକୁ ପଡ଼ିବ। ଯେହେତୁ ଆମ କ୍ଷେତ୍ରରେ ନାହିଁ, ତ ସିମ୍ପଲି ଆପଣ ନୋ ଉପରେ କ୍ଲିକ୍ କରିବା। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି marital status, unmarried, married, widow, ତ ଯାହା ବି ଅଛି ଆପଣଙ୍କ ଆକର୍ଡିଂ ଆପଣମାନେ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଫାଦର୍ସ ନେମ୍ ଜାଗାରେ ଆପଣଙ୍କର ବାପାଙ୍କ ନାଁଟିକୁ ଟାଇପ୍ କରିବେ। ମଦର୍ସ ନେମ୍ ଜାଗାରେ ମାଆଙ୍କ ନାଁଟିକୁ ଟାଇପ୍ କରିବେ। ଆଡ୍ରେସ୍ ଲାଇନ୍ 1ରେ ଆପଣମାନଙ୍କର ଗାଁ ନାଁଟିକୁ ଟାଇପ୍ କରିବେ। ଆଉ ଆଡ୍ରେସ୍ ଲାଇନ୍ 2ରେ ପୋଷ୍ଟ ଅଫିସ୍ ଦେବେ। ଆଡ୍ରେସ୍ ଲାଇନ୍ 3ରେ ଆପଣମାନଙ୍କର ପୋଲିସ ଷ୍ଟେସନ, ଆଉ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆଉ ଷ୍ଟେଟ୍ ଜାଗାରେ ଆପଣମାନେ ଓଡ଼ିଶାକୁ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ପିନକୋଡ଼୍ ଜାଗାରେ ଆପଣଙ୍କର ଯାହା ବି ପିନକୋଡ଼୍ ରହୁଛି, ପିନକୋଡ଼୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପ୍ରେଜେଣ୍ଟ ପରମାନେଣ୍ଟ ସମାନ ଅଛି, ତାହେଲେ ଏଇ ଯେଉଁ ରହିଛି ଆପଣ same as address of correspondence, ତ ଏଇଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ କପି ହେଇଯିବ। ଯଦି ଆପଣଙ୍କର ଅଲଗା ଅଲଗା ଅଛି, ତାହେଲେ ମ୍ୟାନୁଆଲ୍ ଭାବେ ଆକୁ ଏଣ୍ଟ୍ରି କରିପାରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ କେତେ କ'ଣ ଲାଗିବ, ସେଇଟା ଆପଣଙ୍କୁ ଚେକ୍ ଦେଖେଇଦେବ। ଦେନ୍ ଆପଣମାନେ ଏଟାକୁ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିବାକୁ ରହିବା ଦେବେ। ଦେନ୍ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ତ ଫ୍ରେଣ୍ଡ ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ଗ୍ରାଜୁଏସନ୍ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କ'ଣ କରିଛନ୍ତି ଆପଣଙ୍କୁ ପଚାରୁଛି। ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସରେ ଆପଣମାନଙ୍କର କରିଛନ୍ତି +3 ଟିଏ, ତାହେଲେ ଆପଣ ଦେବାକୁ ପଡ଼ିବ। ଯଦି ଆପଣମାନେ କରିଛନ୍ତି ବିଟେକ୍ ବଗେରା କରିଛନ୍ତି, ତାହେଲେ ଆପଣ ଅଦରକୁ କ୍ଲିକ୍ କରିବେ। ଦେନ୍ ଆପଣମାନେ ବିଟେକ୍ ଏଠି ଲେଖିବାକୁ ପଡ଼ିବ। ତ ଯେହେତୁ ଆମେ ଆର୍ଟ୍ସରେ କରୁଛେ, ତାହେଲେ ଆର୍ଟ୍ସକୁ ସିଲେକ୍ଟ କରିବା। ଡେଟ୍ ଅଫ୍ ପାସିଂ, କେଉଁ ଇୟରରେ ଆପଣମାନେ ବର୍ତ୍ତମାନ ସମୟରେ ପାସିଂ ହେଇଛନ୍ତି। ଆଉ ପାସିଂ ଦେଖନ୍ତୁ, 1/5/2025 ପୂର୍ବରୁ ଯଦି ଆପଣ ପାସ୍ ଆଉଟ୍ ହେଇଥିବେ, ତାହେଲେ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ଯଦି ତା ପୂର୍ବରୁ ଆପ୍ଲାଏ ପାସ୍ ହେଇଛନ୍ତି, ତାହେଲେ ଆପଣ କରିପାରିବେ ନାହିଁ। କେତେ ପରସେଣ୍ଟେଜ୍ ଆପଣମାନଙ୍କର ଥିଲା +3ରେ, ଦେବାକୁ ପଡ଼ିବ। ଆପଣଙ୍କ grade first class, second class, pass, clear ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଯଦି ଆପଣଙ୍କ ପାଖରେ ପିଜି ଥିବ, ତାହେଲେ ଆପଣ ପିଜିର ବି ମାର୍କସିଟ୍ ଏଠି ଏଣ୍ଟ୍ରି କରିପାରିବେ। ଏଟା ମ୍ୟାଣ୍ଡେଟୋରୀ ନାହିଁ, କିନ୍ତୁ ମ୍ୟାଣ୍ଡେଟୋରୀ ଆପଣମାନଙ୍କର ଗ୍ରାଜୁଏସନ୍ ଅଛି। ତ ଗ୍ରାଜୁଏସନ୍ ଯାଏଁ ଆପଣ ଯାହା ପଢ଼ିଛନ୍ତି, ଆପଣ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଦେଖନ୍ତୁ, ଏଠି ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ପଚାରୁଛି। ଯଦି ଆପଣ କୌଣସି ଅର୍ଗାନାଇଜେସନରେ, କମ୍ପାନୀରେ କିମ୍ବା କୌଣସି ଅଲଗା କୌଣସି ବ୍ୟାଙ୍କରେ କାମ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ଆପଣଙ୍କୁ ଦେବା ପାଇଁ ବାଧ୍ୟତାମୂଳକ ନାହିଁ। ଯଦି ଆପଣ ଅଛି, ତାହେଲେ ଦେଇପାରିବେ। ଯଦି ନାହିଁ, ତ ଆପଣ ନୋ ଉପରେ କ୍ଲିକ୍ କରିବେ। ଯଦି ବି ଥିବ, ଆପଣମାନେ ନେମ୍ ଅଫ୍ the employer, ଆପଣମାନଙ୍କର କେଉଁ ଇଏର କାମ କରୁଥିଲେ, କେଉଁ କମ୍ପାନୀରେ, ତାପରେ ଡେଜିଗ୍ନେସନ୍, କେଉଁ ପଦବୀରେ କାମ କରୁଛନ୍ତି, କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ କାମ କରୁଛନ୍ତି, ନେଚର ଅଫ୍ ଡ୍ୟୁଟିସ୍, ଆପଣ କାମ ଭିତରେ କ'ଣ କ'ଣ କାମ କରୁଥିଲେ ଆଉ କେଉଁ କାରଣ ପାଇଁ ଛାଡ଼ିଲେ, ଆଉ ଟୋଟାଲ୍ ଆପଣମାନଙ୍କର କେତେ ଦିନ, କେତେ ବର୍ଷ, କେତେ ମାସ ଆପଣମାନେ କାମ କଲେ, ସେଇଟା ଦେବାକୁ ପଡ଼ିବ। ଆଉ ଟୋଟାଲ୍ ଏକ୍ସପିରିଏନ୍ସ ସେଠି ଆପଣମାନଙ୍କୁ ପଳେଇ ଆସିବ। ଯଦି ଆପଣଙ୍କ ଅଲଗା କିଛି ଏକ୍ସପିରିଏନ୍ସ ଥାଏ, ତାହେଲେ ଏଡ୍ ଉପରେ କ୍ଲିକ୍ କରିକି ଏଡ୍ ମଧ୍ୟ କରିପାରିବେ। ଆଉ ଦେଖନ୍ତୁ, ଯେହେତୁ ଆମେ ଓଡ଼ିଶା ପାଇଁ ଆପ୍ଲାଏ କରୁଛେ, ତାର ଲୋକାଲ୍ ଲାଙ୍ଗୁଏଜ୍ ଅଟୋମେଟିକଲି ପଳେଇ ଆସିବ। ସେଠି ଆପଣ ରିଡ୍, ରାଇଟ୍, ସ୍ପିକ୍ ତିନିଟା ଉପରେ ଟିକ୍ କରିବେ। ତାପରେ ଯଦି ଅଲଗା କୌଣସି ଲାଙ୍ଗୁଏଜ୍ ଆପଣମାନେ ଜାଣିଛନ୍ତି, ତାହେଲେ ସେଟା ବି ମଧ୍ୟ ଏଣ୍ଟ୍ରି କରିପାରିବେ। ସେଥିରେ ଆପଣ ରିଡ୍, ରାଇଟ୍, ସ୍ପିକ୍ ଜାଣିଛନ୍ତି ନା ନାହିଁ, ଆପଣ ଦେବେ ନିଜ ଆକର୍ଡିଂ। ତାପରେ ଇଂଲିଶ ଆପଣ ଯଦି ଅଲଗା କୌଣସି ଆପଣ ଜାଣିଛନ୍ତି ଲାଙ୍ଗୁଏଜ୍, ତାହେଲେ ଆପଣ ସେଟାକୁ ମଧ୍ୟ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ରିଡ୍, ରାଇଟ୍, ସ୍ପିକ୍ ଯଦି ଆପଣ ଜାଣିଛନ୍ତି, ତାହେଲେ ନିଜ ଆକର୍ଡିଂ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ସମସ୍ତ ଡିଟେଲ୍ସ ଆପଣମାନଙ୍କର ପ୍ରିଭ୍ୟୁ ହେଇଯିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଆସିଲା ପରେ ସମସ୍ତ ଡିଟେଲ୍ସ ଆପଣ ଚେକ୍ ଆଉଟ୍ କରିନେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, I agri ଉପରେ କ୍ଲିକ୍ କରିବେ, କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆକୁ ଭଲ ଭାବରେ ପଢ଼ୁନାହାନ୍ତି, ଯଦି ସବମିଟ୍ ମାରିଦେଉଛନ୍ତି, ତାହେଲେ ଆପଣ ଆକୁ ଏଡ଼ିଟ୍ କରିପାରିବେ ନାହିଁ। ତ ତା ପୂର୍ବରୁ ସବୁ ଡିଟେଲ୍ସ ଚେକ୍ ଆଉଟ୍ କରିନେବେ ଭଲସେ।
ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଯଦି କିଛି ଭୁଲ ଅଛି ତାହେଲେ ବ୍ୟାକ୍ ଉପରେ କ୍ଲିକ୍ କରିକି ତାକୁ ମଡିଫାଇ ମଧ୍ୟ କରିପାରିବେ। କମ୍ପ୍ଲିଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ ନିଜର ଲେଫ୍ଟ ଥମ୍ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଗୋଟେ ହ୍ୟାଣ୍ଡ ଡିକ୍ଲାରେସନ୍ ଅପଲୋଡ଼ କରିବାକୁ ପଡ଼ିବ। ହ୍ୟାଣ୍ଡ ଡିକ୍ଲାରେସନ୍ ଆପଣମାନେ କ'ଣ ଲେଖିବେ? ହ୍ୟାଣ୍ଡ ଡିକ୍ଲାରେସନ୍ ଦେଖନ୍ତୁ, ଏଠି ଆପଣଙ୍କୁ ଦିଆଯାଇଛି, ଯାହା ବି ଆପଣମାନଙ୍କର କିଛି ଦିଆଯାଇଛି, ତ ଆପଣ ତାକୁ କ'ଣ କରିବେ ନା ଏଇ ଯେ ଆଇ ପାଖରୁ ଲେଖିବେ, ତାପରେ ନିଜ ନେମ୍ ଲେଖିବେ, ତାପରେ ଏଟାକୁ ନିଜ ହ୍ୟାଣ୍ଡ ରାଇଟିଂରେ ଆପଣମାନଙ୍କୁ ଗୋଟେ ପେପରରେ ଲେଖିକି ଏଠି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ ଲେଖିବେ ଆଇ, ତାପରେ ନିଜ ନେମ୍ ଲେଖିବେ, ତାପରେ ଏଉଠୁ ଆଉ ଏତିକ ଯାଏଁ ଯାହା ବି ଲେଖାଯାଇଛି, ଏଉଠୁ ଏତିକ, ତାକୁ ଆପଣ ସବୁ ଲେଖିକି ଆପଣମାନେ ଗୋଟେ ପେପରରେ ଏଠି ଅପଲୋଡ଼ କରିବାକୁ ପଡ଼ିବ ସାଙ୍ଗମାନେ। ଏଠି ଅପଲୋଡ଼ କରିଦେବେ। ଦେନ୍ ଆପଣ ସିକ୍ୟୁରିଟି କୋଡ଼କୁ ଦେଇଦେବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୌଣସି କାରଣ ସହିତ କଟିଗଲା। ଦେନ୍ ଦେଖନ୍ତୁ, ମୁଁ ତଥାପି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନଙ୍କର ଏଠି ଆପ୍ଲିକେସନ୍ ଫି ଦେଖାଇବ। ତାପରେ ଦେଖନ୍ତୁ, ଏଠି ଆପଣ ସେ କ୍ୟାପଚାକୁ ଟାଇପ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ବହୁତ ସାରା ଅପସନ୍ ପଳେଇ ଆସିବ, debit card, internet banking, wallet, cash, QR। ତାହେଲେ ଆପଣ ଯାହା ବି ଆପଣମାନେ କ'ଣ ମାନେ ଭଲ ଲାଗୁଛି, ତ ସେଇଟାକୁ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିକି ଏଠି ପେମେଣ୍ଟ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ପେମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ଉପରେ ସେଟ୍ କରିଦେବେ, କାରଣ ଏମିତି ଯାହା ବି ଆପ୍ଲାଏ ଭିଡ଼ିଓ ଆସୁଛି ଆପଣଙ୍କ ମାନଙ୍କ ପାଇଁ, ଯେଉଁମାନେ ଆପ୍ଲାଏ କରିପାରିବେ, ତ ସେଇ ସବୁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।